ହରିୟାଣା ସରକାରଙ୍କ ପରବିହନ ବିଭାଗ କିଣିବ ଇେଲକ୍ଟ୍ରିକ ବସ୍। ରାଜ୍ୟ ପରିବହନ ମନ୍ତ୍ରୀ ଏହା ସରକାରଙ୍କ ଆଗାମୀ ଯୋଜନା ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏଥିସହିତ ହରିୟାଣାରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବାକୁ ସ୍ଥିର କରିଛନ୍ତି ରାଜ୍ୟ ସରକାର। କୌଣସି ବ୍ୟକ୍ତି ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସେମାନଙ୍କୁ ସରକାର ଭଲ ରିହାତି ମୂଲ୍ୟରେ ଗାଡ଼ି କିଣିବାରେ ସହାୟତା କରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅନିଲ ଭିଜ। ତେବେ ଚାର୍ଜିଂ ଭିତ୍ତିଭୂମି ଉପରେ କାର୍ କମ୍ପାନୀଗୁଡ଼ିକ ଗୁରୁତ୍ୱ ଦେବା ଉଚିତ, ଯାହାଫଳରେ ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ କିଣିବାକୁ ଲୋକେ ଆଗ୍ରହ ପ୍ରକାଶ କରିବେ ବୋଲି ସେ କହିଛନ୍ତି। ଏଥିସହିତ ପଞ୍ଜାବ ପାକିସ୍ତାନ ଚାଲିଯାଇଥିବା ପାଣିକୁ ପୂର୍ବ ସରକାର ସୁପ୍ରିମକୋର୍ଟଙ୍କ ଆଦେଶ ସତ୍ତ୍ୱେ ପାଳନ କରୁନଥିବା ବୋଲି କହିଛନ୍ତି ଭିଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।